ଟିଭି ଓଡ଼ିଆ, ଆମ ସଂସ୍କୃତି।
ବୁଦ୍ଧ କୌଣସି ଯାଦୁ କରୁନଥିଲେ, କେବଳ ତାଙ୍କର ଜ୍ଞାନ ମାଧ୍ୟମରେ ଆଉ ଜଣକୁ ବୁଝେଇ ଦଉଥିଲେ କି ଦୁଃଖ ଭୁଲି ସତ୍ୟକୁ କେମିତି ଗ୍ରହଣ କରିବା।
ବୁଦ୍ଧ ହେଉଛନ୍ତି ଜ୍ଞାନର ଆଲୋକ। କାମନା ହିଁ ଦୁଃଖର କାରଣ। କାମନା ରହିତ କର୍ମ ଜୀବନରେ ଶାନ୍ତି ଆଣେ ବୋଲି ବୁଦ୍ଧ ଜୟନ୍ତୀ ଅବସରରେ ଆୟୋଜିତ ହୋଇଥିବା ଏକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ ପରିବେଶ ସୁରକ୍ଷା ସଂଗ୍ରାମ ସମିତି ଆନୁକୂଲ୍ୟରେ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବଡ଼କଇଁଚି ପଞ୍ଚାୟତ ସ୍ଥିତ ନାଉପାଳ ବୁଦ୍ଧବାଟିକାଠାରେ ତୃତୀୟତମ ବୁଦ୍ଧ ଜୟନ୍ତୀ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଭାପତି ତଥା ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ରୁଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଜନ୍ମେଞ୍ଜୟ ସାହୁ ଯୋଗଦେଇ ଭଗବାନ ବୁଦ୍ଧଙ୍କୁ ଅବତାରୀ ପୁରୁଷ ଭାବେ ବର୍ଣ୍ଣନା କରିବା ସହିତ ଆଜିର ସାମ୍ପ୍ରତିକ ସମୟ ପାଇଁ ତାଙ୍କ ବାଣୀ ଅପରିହାର୍ଯ୍ୟ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ, ଶିକ୍ଷାବିତ୍ ପ୍ରଦୀପ କୁମାର ସାମଲଙ୍କ ବୁଦ୍ଧ ସ୍ତୋତ୍ର, ଅତିଥି ପରିଚୟ ପ୍ରଦାନ, ଆବାହକ କୈଳାସ ଚନ୍ଦ୍ର ମଲ୍ଲିକ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ସାମ୍ବାଦିକ ଅମୂଲ୍ୟ କୁମାର ବରାଳ, ସମାଜସେବୀ ଦେବବ୍ରତ ରାଉତ, ଅଧ୍ୟାପକ ସନ୍ତୋଷ କୁମାର ସାହୁ, ଶିକ୍ଷକ ବସନ୍ତ କୁମାର ସାହୁ, ଶିକ୍ଷକ ସୁଶାନ୍ତ କୁମାର ମହାରଣା, କବି ସୁରେନ୍ଦ୍ର କୁମାର ବେହେରା, ସୌମ୍ୟ ରଞ୍ଜନ ପଣ୍ଡା, ଦଳିତ ନେତା ଶଶିକାନ୍ତ ମଲ୍ଲିକ, ଦୁଷ୍ମନ୍ତ କୁମାର ଜେନା, ଗୟାଧର ମଲ୍ଲିକ, ନରେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ବୁଦ୍ଧ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ମା ବାସୁଳାଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ଗୁଞ୍ଜରୀ ମଲ୍ଲିକ, ବିଭାସିନୀ ମଲ୍ଲିକ, ଟୁନି ମଲ୍ଲିକ ପ୍ରମୁଖ ସମସ୍ତ ମହିଳା ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସମିତିର ସଦସ୍ୟ ପ୍ରହ୍ଲାଦ ମଲ୍ଲିକ, ସତ୍ୟ ସୁଧାଂଶୁ ମଲ୍ଲିକ, ସାଗର ମଲ୍ଲିକ, ପ୍ରସଞ୍ଜିତ ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସଂଗ୍ରାମ ସମିତିର ସହ ସମ୍ପାଦକ ଅଭିମନ୍ୟୁ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।